ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦଠାରେ 2001 ମସିହାଠାରୁ ଗଢ଼ି ଉଠିଥିବା ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ଓ ମୂକବଧିର ବିଦ୍ୟାଳୟଟି ବଳରାମ ପ୍ରସାଦ ଗ୍ରାମବାସୀ ଓ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ହୋଇଥିଲା। ଏହି ବିଦ୍ୟାଳୟ ଦୀର୍ଘ 18 ବର୍ଷ ପରେ ରାଜ୍ୟ ସାମାଜିକ ସୁରକ୍ଷା ଓ ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ଆର୍ଥିକ ଅନୁଦାନ ପାଇଥିଲା। କିନ୍ତୁ ଅନୁଗୁଳ ଜିଲ୍ଲାର ଏକମାତ୍ର ଭିନ୍ନକ୍ଷମ ବିଦ୍ୟାଳୟ ଦୀର୍ଘ 2 ବର୍ଷ ଧରି ସରକାର ଅନୁଦାନରୁ ବଞ୍ଚିତ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। କିଛି ଖଳ ପ୍ରକୃତିର ଲୋକ ଏହି ଚକ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ବୁଦ୍ଧିଜୀବୀ ଏବଂ ଏହାକୁ ସ୍ୱତନ୍ତ୍ର ତଦନ୍ତ କରି ଏହାର ସତ୍ୟାସତ୍ୟ ବାହାର କରି ଏହାକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ମାନେ ବହୁତ ହଇରାଣ ହେଉଛନ୍ତି। ସରକାରର ଅନୁଦାନ 2018 ମସିହାରୁ ମିଳିଥିଲା, କିନ୍ତୁ କୌଣସି ପ୍ରକାର ଅସୁବିଧାରୁ ଷ୍ଟାଫ୍ମାନଙ୍କର ଦୁଃଖ ଆଉ ତାଙ୍କ ସହିତ ଜଡ଼ିତ ଥାଇକି ସରକାର ବର୍ତ୍ତମାନ ବନ୍ଦ କରିଦେଇଛି ଅନୁଦାନ। ସେଇ ଅନୁଦାନକୁ ପୁନରାବୃତ୍ତି କରିବା ପାଇଁକି ଆମେ ଇଚ୍ଛା ପ୍ରକାଶ କରୁଛୁ, ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ସେ ଅନୁଦାନ ଦିଆଯାଉ, କାହିଁକିନା ପିଲାମାନେ ବହୁତ ହଇରାଣ ହେଉଛନ୍ତି। 137 ଜଣ ପିଲା ଅଛନ୍ତି, ସେଥିରୁ ବର୍ତ୍ତମାନ ପ୍ରେଜେଣ୍ଟରେ ଆମେ ଦେଖିଲୁ 52 ଜଣ ପିଲା ଅଛନ୍ତି, ଉପସ୍ଥିତ ଅଛନ୍ତି। ଷ୍ଟାଫ୍ ସହିତ ଆହୁରି 8 ଜଣ 10 ଜଣ ଷ୍ଟାଫ୍ ଅଛନ୍ତି। ଆଉ ସେମାନଙ୍କର ବହୁତ ଅସୁବିଧା ହେଉଛି ଖାଇବା, ପିଇବା, ରହିବା ମଧ୍ୟ। ତେଣୁ ତା'ର ପ୍ରତିକାର ସ୍ୱରୂପ ପୁନର୍ବାର ତାଙ୍କର ଯେଉଁ ଅନୁଦାନ ଦିଆଯାଉଥିଲା ସରକାରଙ୍କ ତରଫରୁ, ତାଙ୍କୁ ଦିଆଯାଉ। ଆଉ ସେ ଷ୍ଟାଫ୍ମାନଙ୍କର ଯେଉଁ ଦରମା ଦିଆଯାଉଛି, ତାଙ୍କୁ ଷ୍ଟାଫ୍ମାନଙ୍କୁ ଚେଞ୍ଜ କରିଦିଆଯାଉ। ଯେଉଁ ଷ୍ଟାଫ୍ମାନେ ଏଠି ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ସେମାନଙ୍କର ଚେଞ୍ଜ କରିକି ଗମନାଗମନର ସୁବିଧା ମଧ୍ୟ କରିକି ସ୍କୁଲକୁ ଉପକୃତ କରାନ୍ତୁ। ଧନ୍ୟବାଦ।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।